ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବାର ଆସୋସିଏସନ କକ୍ଷରେ ସ୍ୱର୍ଗତ ଓକିଲ ବୃନ୍ଦାବନ ପଣ୍ଡାଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଓକିଲ ଶ୍ରୀଯୁକ୍ତ ତପନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ଗୋପାଳ ବାରିକଙ୍କ ସଭାପତିତ୍ୱରେ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଥିଲେ ସୁଭାଷ ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ। ବୃନ୍ଦାବନ ପଣ୍ଡା ଜଣେ ସାହସୀ ଓ ନିର୍ଭୀକ ଓକିଲ ଥିଲେ। ସେ ଡୁଙ୍ଗୁରିପାଲି ଅଞ୍ଚଳର ଯେକୌଣସି ଅସୁବିଧା ଲାଗି ଆଗକୁ ବାହାରୁଥିଲେ। ଏହି ସଭାରେ ଡୁଙ୍ଗୁରିପାଲି ବାର ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସାମ୍ବାଦିକ ରତ୍ନାକର ସେଠ କିଭଳି ବୃନ୍ଦାବନ ପଣ୍ଡାଙ୍କ ଠାରୁ ପ୍ରେରଣା ପାଇ ସାମ୍ବାଦିକତା ଆରମ୍ଭ କରିଥିଲେ, ସେ ବିଷୟରେ କହିଥିଲେ। ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ କହିଲେ ଯେ ଓକିଲ ବନ୍ଧୁମାନେ ଖାଲି ସ୍ମୃତି ସଭା କରିଦେଲେ ହେବ ନାହିଁ, ସ୍ୱର୍ଗତ ପଣ୍ଡାଙ୍କୁ ଅନୁସରଣ କରି ଏକ ହୋଇ ଏ ଅଞ୍ଚଳର ଉନ୍ନତି ପାଇଁ କାମ କଲେ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତି ସଭାର ମୂଲ୍ୟ ରହିବ। ଏହି ଅବସରରେ ସମସ୍ତ ଓକିଲ ବନ୍ଧୁ ଶ୍ରୀଯୁକ୍ତ ପଣ୍ଡାଙ୍କ ସ୍ମୃତିରେ କିଛି କିଛି ସ୍ମୃତି ବଖାଣିଥିଲେ।
2009 ମସିହା ସେପ୍ଟେମ୍ବର 29 ତାରିଖ, ସେଟା ବିଜୟା ଦଶମୀ ଥିଲା। ଆଉ ସେ ବିଜୟା ଦଶମୀ ରାତିରେ
ଆୟୋଜକମାନଙ୍କୁ ଧନ୍ୟବାଦ। ସ୍ୱର୍ଗତ ପଣ୍ଡା, ତାଙ୍କର ବିଷୟରେ ସମସ୍ତେ ଜାଣିଛନ୍, କିଛି କିଛି କହେମା। ଡୁଙ୍ଗୁରିପାଲିର ବର୍ତ୍ତମାନ ଯେତେବେଲେ କୌଣସି ଆନ୍ଦୋଳନ ହେଲେ, କୌଣସି ସମସ୍ୟା ଉପରେ ଯେତେବେଳେ ଲୋକ ଖୋଜା ପଡ଼୍ସି, ସେତେବେଳେ ତାଙ୍କର କଥା ହିଁ ମନେ ପଡ଼୍ସି। କେହି ବି ନିଥାନ୍, ଏକଲା ମାଇକ୍ଟା ଯଦି ଉଲାଲା ବେଲେ ଯଦି ଥିବେ ତ ଗୋପାଳ ଦା ବୋଲେ ଡାକିଲେ କି ଆର୍ କାହା ଗୋଟେ ଡାକିଲେ, ନହେଲେ ଏକଲା ବି ଚାଲିଲେ। ସେ ଲୋକ୍ କେନେ ଦେଖୁଥାଇ, ସମସ୍ୟାକେ ଦେଖିକିରି ସେ ଏକଲା ହିଁ ଯାଇକିରି ଲାଗୁଥିଲେ। ଆଉ ତାଙ୍କର ପ୍ରେରଣା ଏ ସାମାଜିକ କ୍ଷେତ୍ରରେ ମୁଁ ଆଜି ଇଚ୍ଛା ବେଲେ ସେ ମୋ ପହିଲା ଗୁରୁ ଏ, ସେ ହିଁ ମୋତେ ପହିଲା ଏଥିରେ ବାଟ ଦେଖେଇଛନ୍।
ସ୍ମୃତି ଆଜି ଉଜ୍ଜୀବିତ ଦେଖ ପାରା ଭାଡ଼ି, ସ୍ମୃତି ଆଜି ଉଜ୍ଜୀବିତ ଦେଖ ପାରା ଭାଡ଼ି। ବନ୍ଧୁବାନ୍ଧବଙ୍କୁ ଛାଡ଼ି ଏକା ଗଲ ଚାଲି, ବନ୍ଧୁବାନ୍ଧବଙ୍କୁ ଛାଡ଼ି ଏକା ଗଲ ଚାଲି। ବରଷକେ ଥରେ ବନ୍ଧୁ ଘେନ ଅର୍ଘାଞ୍ଜଳି, ବରଷକ ଥରେ ବନ୍ଧୁ ଘେନ ଅର୍ଘାଞ୍ଜଳି। ବାରମ୍ବାର ମନେ ପଡ଼େ ଜୀବନର ସ୍ମୃତି, ବାରମ୍ବାର ମନେ ପଡ଼େ ଜୀବନର ସ୍ମୃତି। ଅତୀତର ଅତୀତ ଘଟଣାବଳୀ ସ୍ମୃତିର ଦୀପାଳି, ଅତୀତ ଘଟଣାବଳୀ ସ୍ମୃତିର ଦୀପାଳି। କର୍ମମୟ ଜୀବନର ଇତିହାସ କଥା, କର୍ମମୟ ଜୀବନର ଇତିହାସ କଥା, ଜନମାନସରେ ଆଜି ସାଜିଅଛ ଗାଥା, ଜନମାନସରେ ଆଜି ସାଜିଅଛ ଗାଥା। ସଂଘର୍ଷମୟ ଜୀବନ କର୍ମମୟ ଧାରା, ସଂଘର୍ଷମୟ ଜୀବନ କର୍ମମୟ ଧାରା। ଧର୍ମ କର୍ମ ନେଇ ସିନା ଜୀବନ ନିଆରା, ଧର୍ମ କର୍ମ ନେଇ ସିନା ଜୀବନ ନିଆରା। ଅସହାୟ ଗରିବର ବନ୍ଧୁ ଥିଲ ତୁମେ, ଅସହାୟ ଗରିବର ବନ୍ଧୁ ଥିଲ ତୁମେ। ପ୍ରଭୁଙ୍କର ପ୍ରିୟ ବୋଲି ଚାଲିଗଲ ଧାମେ, ପ୍ରଭୁଙ୍କର ପ୍ରିୟ ବୋଲି ଚାଲିଗଲ ଧାମେ। ସାହିତ୍ୟ ସର୍ଜନା କରି ରଖିଲ କୀରତି, ସାହିତ୍ୟ ସର୍ଜନା କରି ରଖିଲ କୀରତି। ହୃଦୟର ଭାବ ନେଇ ଅରଜିଲ ଖ୍ୟାତି, ହୃଦୟର ଭାବ ନେଇ ଅରଜିଲ ଖ୍ୟାତି।
ଷ୍ଟାର୍ଟ।
ଆଜ୍ଞା, ଆଜି ବୃନ୍ଦାବନ ଆଜ୍ଞାଙ୍କ 13ତମ ସ୍ମୃତି ସଭା ବାବଦରେ ଟିକେ
ସ୍ୱର୍ଗତ ବୃନ୍ଦାବନ ପଣ୍ଡା, ଯିଏକି ଅଞ୍ଚଳର ଜଣେ ବିଶିଷ୍ଟ ଓକିଲ, ତାଙ୍କର ଆଜି 13ତମ ଶ୍ରାଦ୍ଧବାର୍ଷିକୀ ଏବଂ ସ୍ମୃତିସଭା ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଆମର ତପନ ବାବୁ, ଯେନ୍ ଦେଶଶୁଦ୍ଧି କମିଟି ସମ୍ପାଦକ, ତାଙ୍କର ତତ୍ତ୍ୱାବଧାନରେ ଆମେ ସମସ୍ତେ ଏକଜୁଟ ହେଇକିରି, ସମସ୍ତ ଓକିଲ ଭାଇମାନେ ମିଳିମିଶିକିରି ଆମେ ତାଙ୍କର ସ୍ମୃତିଚାରଣ କରୁଛୁଁ। ସେଇ ସ୍ମୃତିଚାରଣ କଲା ପରିପ୍ରେକ୍ଷୀରେ ଆମେ ଅନୁଭବ କରୁଛୁଁ ସେ ଜଣେ କେଉଁ ପ୍ରକାର ବ୍ୟକ୍ତି ଥିଲେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ଆଲୋଚନା କରୁଛୁଁ। ସେ ଜଣେ ଏକାଧାରରେ ସାହିତ୍ୟିକ, ସାମ୍ବାଦିକ, ଲେଖକ ଏବଂ ଓକିଲ ଥିଲେ। ଏବଂ ଏହି ସ୍ମୃତି ସଭା, ସ୍ମୃତି କମିଟି ପକ୍ଷରୁ ଯେନ୍ ଅନୁଷ୍ଠିତ ସ୍ମୃତି ସଭାରେ ଆମେ ଅନୁଭବ କରୁଛୁଁ ଯେ ପ୍ରତିବର୍ଷ ତାଙ୍କର ଅବଦାନ, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକିରି କିଛି ଗୋଟେ ଆମେ କରିପାରମୁ ଆଉ ତାହା ଭବିଷ୍ୟତ ଲାଗି ତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ହେବା ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା, ଆପଣଙ୍କ ପ୍ରଚେଷ୍ଟାରେ 13 ବର୍ଷ ହେଲା ସ୍ମୃତି ସଭା ପାଳନ ହେଉଛି ପଣ୍ଡା ଆଜ୍ଞାଙ୍କର, ସେ ବାବଦରେ ଟିକେ କୁହନ୍ତୁ।
ସ୍ୱର୍ଗତ ବୃନ୍ଦାବନ ପଣ୍ଡା ଆଜକୁ 13 ବର୍ଷ ତଳେ ତାଙ୍କର ତିରୋଧାନ ହେଇଥିଲା ଠିକ୍ ଏଇ ଦିନରେ।
ସେ ଯେତେ ବଡ଼ ପଦବୀର ଅଧିକାରୀ, ଯେତେ ବଡ଼ ଉଦ୍ଦେଶ୍ୟମୂଳକ ଗଠନ ପ୍ରକ୍ରିୟା ଆରମ୍ଭ କରୁଥିଲେ, ତାହା ବଜାୟ ରଖିବା ପାଇଁ ଏବଂ ଭବିଷ୍ୟତ ପିଢ଼ିକୁ ଗୋଟେ ପ୍ରେରଣାର ଉତ୍ସ ହେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ମୋର ଜୀବନ କାଳ ଭିତରେ ତ ମୁଁ ଅନେକ କିଛି ପାଇଛି ଏବଂ ଅଞ୍ଚଳ ଯାହା ପାଇଛି ତାହାକୁ ବିକଶିତ କରି ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ ପିଢ଼ିକୁ ସେଇଟା ଗୋଟେ ଆହ୍ୱାନ ହେବ ବୋଲି ଆଜିର ଏ କାର୍ଯ୍ୟକ୍ରମ।